ସାମ୍ନାକୁ ଆସିଲା ବଡ଼ ସତ। କାହିଁକି ଚୀନ ହାତ ଛାଡ଼ିଲା ପରେ ବି ତୁର୍କୀ ପାକିସ୍ତାନକୁ ଦେଉଛି ସାଥ, ପଠାଉଛି ଜାହାଜ ବୋଝେଇ ଅସ୍ତ୍ରଶସ୍ତ୍ର? କେଉଁ ସ୍ୱାର୍ଥ ହାସଲ ପାଇଁ ଠିଆ ହେଇଛି ପାକିସ୍ତାନ ସହ? ହଁ ଆଜ୍ଞା, ଭାରତ ଓ ପାକିସ୍ତାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। ଏହି ଯୁଦ୍ଧରେ ପାକିସ୍ତାନ ଚୀନର ସର୍ବାଧିକ ଅସ୍ତ୍ର ବ୍ୟବହାର କରୁଥିବା ସହ ଏବେ ତୁର୍କୀ ଦେଇଥିବା କିଛି ଅସ୍ତ୍ର ମଧ୍ୟ ବ୍ୟବହାର କରୁଛି। ଚୀନ ପରେ ତୁର୍କୀ ଏବେ ପାକିସ୍ତାନକୁ ଅସ୍ତ୍ର ଯୋଗାଉଥିବାର ସବୁଠାରୁ ବଡ଼ ଦେଶ। ଏବେ ପାକିସ୍ତାନ ଲଗାତାର ଭାବରେ ତୁର୍କୀରୁ ଆଣିଥିବା ଡ୍ରୋନ୍ ଭାରତ ଉପରେ ବ୍ୟବହାର କରୁଛି। ଦୀର୍ଘଦିନ ହେବ ତୁର୍କୀ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ ଦେବାରେ ଲାଗିଛି। ଭାରତ ମଧ୍ୟ ଆରବ ସାଗର ନିକଟସ୍ଥ ଦେଶକୁ ନେଇ ଏସିଆ ପର୍ଯ୍ୟନ୍ତ ନିଜର ରଣନୀତି ବଦଳାଇବାରେ ଲାଗିଛି। ଗତ 2 ଦିନ ହେବ ପାକିସ୍ତାନ ତରଫରୁ ଭାରତ ଉପରେ ଯେଉଁଭଳି ଭାବରେ ଡ୍ରୋନ୍ ଆକ୍ରମଣ କରାଯାଉଛି, ତାର କଡ଼ା ଜବାବ ଦେଉଛି ଭାରତୀୟ ସେନା। ଏହି ଡ୍ରୋନ୍ ମଧ୍ୟରୁ 300ରୁ ଅଧିକ ଡ୍ରୋନ୍ ତୁର୍କୀ ପାକିସ୍ତାନକୁ ଦେଇଛି। ଏହା ତୁର୍କୀ ଦ୍ୱାରା ନିର୍ମାଣ କରାଯାଇଥିବା ନେଇ କର୍ଣ୍ଣଲ ସୋଫିଆ କ୍ୟୁରେସି ଓ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ସୂଚନା ଦେଇଛନ୍ତି। ଭାରତ ଓ ପାକିସ୍ତାନ ଯୁଦ୍ଧର 2 ଦିନ ପୂର୍ବରୁ ତୁର୍କୀର ଜଳଯୁଦ୍ଧ ଜାହାଜ କରାଚି ବନ୍ଦରରେ ଲାଗିଥିଲା। C-130 Hercules ସୈନ୍ୟ ପରିବହନ ବିମାନ ପାକିସ୍ତାନ ଆସିଥିଲା। କୁହାଯାଉଛି କି ତୁର୍କୀ ଏହି ଜାହାଜରେ ପୁରା ସଜେଇ ହୋଇଥିବା ସେନା ପାକିସ୍ତାନକୁ ପଠାଇଥିଲା। ତୁର୍କୀ ଏହାକୁ ଏକ ସାଧାରଣ ପ୍ରକ୍ରିୟା ବୋଲି କହୁଥିବା ବେଳେ ବାସ୍ତବରେ ତୁର୍କୀ ପାକିସ୍ତାନକୁ ଭାରତ ବିରୋଧରେ ଯୁଦ୍ଧ କରିବା ନେଇ ସହାୟତା ଯୋଗାଉଛି। ଏସବୁ ଦେଖିବା ପରେ ଭାରତ ବିରୋଧରେ ଯେ ତୁର୍କୀ ପାକିସ୍ତାନକୁ ସହାୟତା କରୁଛି, ତାହା ଆଉ ଅଛପା ନାହିଁ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଦକ୍ଷିଣ ଏସିଆ ଦେଶମାନଙ୍କ ମଧ୍ୟରେ ତୁର୍କୀ ଏକମାତ୍ର ଦେଶ, ଯିଏକି ପାକିସ୍ତାନକୁ ସମର୍ଥନ କରୁଛି। ସେପଟେ ସାଉଦି ଆରବ ଓ UAE ସହ ଭାରତର ମଜବୁତ ସମ୍ପର୍କକୁ ସହିପାରୁନି ତୁର୍କୀ। ସୂଚନା ଅନୁସାରେ UAE ଓ ସାଉଦି ଆରବ ପୂର୍ବରୁ ପାକିସ୍ତାନର ସମର୍ଥକ ଥିଲେ, ମାତ୍ର ପର ମୁହୂର୍ତ୍ତରେ ମନ ସହ ମତ ପରିବର୍ତ୍ତନ କରିଦେଲେ। ପାକିସ୍ତାନ ତୁର୍କୀ ଓ ଗ୍ରୀସ୍ ମଧ୍ୟରେ ଚାଲିଥିବା ଝଗଡ଼ାରେ ତୁର୍କୀର ସମର୍ଥନ କରିଥିଲା। ତୁର୍କୀର ସଙ୍କଟ ସମୟରେ ପାକିସ୍ତାନ ତାକୁ ସମର୍ଥନ କରିଥିଲା ବୋଲି ତୁର୍କୀ ଆଜି ଋଣ ଶୁଝୁଛି। ତୁର୍କୀ 2000 ମସିହାରୁ ପାକିସ୍ତାନ ନୌସେନା ସହ କେତେକ ଯୁଦ୍ଧାଭ୍ୟାସ କରିଛି। ପାକିସ୍ତାନର ଦୁର୍ବଳ ନୌସେନାକୁ ମଜବୁତ କରିବାକୁ ତୁର୍କୀ ସବୁ ପ୍ରକାର ସହାୟତା କରୁଛି। ସେପଟେ ପାକିସ୍ତାନ ସୋମବାର ଦିନ ସ୍ପଷ୍ଟ କରିଛି କି ଚୀନ, ତୁର୍କୀ ଓ ଆଜରବେଇଜାନ ତାଙ୍କ ସମର୍ଥନରେ ରହିଛନ୍ତି। ତୁର୍କୀ ଏବେ ଚୀନ ପରେ ପାକିସ୍ତାନକୁ ଅସ୍ତ୍ର ବିକ୍ରି କରିବାର ଦ୍ୱିତୀୟ ବୃହତ୍ ଦେଶ। କାଶ୍ମୀର ପ୍ରସଙ୍ଗରେ ତୁର୍କୀର ଏଭଳି ମନୋଭାବକୁ ନେଇ ଭାରତ ସ୍ପଷ୍ଟ କରିଛି କି ଭାରତ ସହ ତୁର୍କୀ ଶତ୍ରୁତା କରୁ, ହେଲେ ପାକିସ୍ତାନ ସହ ସମ୍ପର୍କ ବୃଦ୍ଧି ନ କରୁ। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.